ବର୍ତ୍ତମାନ ବହୁତ ବଡ଼ ଅପଡେଟ୍ ଆସି ପହଞ୍ଚି ସାରିଛି। 29ରୁ ପୁଣି ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ। ଶିକ୍ଷକଙ୍କ ଆନ୍ଦୋଳନ ଆରମ୍ଭ ହେବା ମାତ୍ରେ ସ୍କୁଲରେ ମଧ୍ୟ ଝୁଲିବ ତାଲା, ଅର୍ଥାତ୍ ସ୍କୁଲ ମଧ୍ୟ ଛୁଟି ରହିବ। ଏ ନେଇ ଯାହା ବି କିଛି ସୂଚନା ଆସିଛି, ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଜାଣିବା। ଦେଖନ୍ତୁ, ପ୍ରାଥମିକ ଶିକ୍ଷକମାନେ ପୁଣି ଆନ୍ଦୋଳନ କରିବାକୁ ଯାଉଛନ୍ତି। ଆସନ୍ତା 27 ତାରିଖ ସୁଦ୍ଧା 3 ଦଫା ଦାବି ପୂରଣ ନେଇ ସରକାର ପଦକ୍ଷେପ ନ ନେଲେ 29 ତାରିଖରୁ ସବୁ ବର୍ଗର ପ୍ରାଥମିକ ଶିକ୍ଷକ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ରବିବାର ଆୟୋଜିତ ଖବରଦାତା ସମ୍ମିଳନୀରେ ସଂଘ ସଭାପତି ବ୍ରହ୍ମାନନ୍ଦ ମହାରଣା ଓ ସାଧାରଣ ସମ୍ପାଦକ ବିଭ୍ରୁ ପ୍ରସାଦ ସାହୁ ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି, ପ୍ରାଥମିକ ଶିକ୍ଷକମାନେ ଆନ୍ଦୋଳନକୁ ଓହ୍ଲାଇଲେ ପୁଣି ରାଜ୍ୟରେ ପାଠପଢ଼ାରେ ସମସ୍ୟା ଦେଖାଦେବାର ଆଶଙ୍କା ରହିଛି। ଏହି ଆନ୍ଦୋଳନ ଯୋଗୁଁ ଯେଉଁ ପରିସ୍ଥିତି ଉପୁଜିବ, ସେଥିପାଇଁ ସରକାର ଦାୟୀ ରହିବେ ବୋଲି ବ୍ରହ୍ମାନନ୍ଦ କହିଛନ୍ତି। ଗତବର୍ଷ ସେପ୍ଟେମ୍ବରରେ ଗ୍ରେଡ୍ ପେ ବୃଦ୍ଧି, ପ୍ରାଥମିକ ଶିକ୍ଷାରେ ଠିକା ଶିକ୍ଷକ ନିଯୁକ୍ତି ଉଚ୍ଛେଦ ଓ 2017ରୁ ପୁରୁଣା ପେନସନ ଲାଗୁ ଆଦି 3ଟି ଦାବି ନେଇ ପ୍ରାଥମିକ ଶିକ୍ଷକମାନେ ସମୂହ ଛୁଟିରେ ରହି କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହୋଇଥିଲେ। ସେତେବେଳେ ମଧ୍ୟ ସ୍କୁଲ ବନ୍ଦ ହେଇଥିଲା, ଅର୍ଥାତ୍ ସ୍କୁଲରେ ତାଲା ଝୁଲିଥିଲା। ଫଳରେ ସାରା ରାଜ୍ୟରେ ପାଠପଢ଼ାରେ ଗୁରୁତର ବ୍ୟାଘାତ ସୃଷ୍ଟି ହୋଇଥିଲା। ଅଧିକାଂଶ ବିଦ୍ୟାଳୟରେ ତାଲା ଝୁଲିଥିଲା। ସ୍ଥିତି ଏମିତି ଆସିଥିଲା, ବିଭିନ୍ନ ଜିଲ୍ଲାରେ ଜିଲ୍ଲା ଶିକ୍ଷା ଅଧିକାରୀମାନେ ମାଧ୍ୟମିକ ଶିକ୍ଷକଙ୍କୁ ପ୍ରାଥମିକ ସ୍କୁଲକୁ ଯାଇ ପାଠ ପଢ଼ାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାକୁ ପ୍ରାଥମିକ ଶିକ୍ଷକମାନେ ବିରୋଧ ମଧ୍ୟ କରିଥିଲେ। ପରେ ମନ୍ତ୍ରିସ୍ତରୀୟ କମିଟି ଓ 5T ଅଧ୍ୟକ୍ଷଙ୍କ ସହିତ ଆଲୋଚନା କରାଯାଇ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଥିଲା। ସଂଘର କହିବା ଅନୁସାରେ, ଗତବର୍ଷ ସେପ୍ଟେମ୍ବରରେ ସମୂହ ଆନ୍ଦୋଳନକୁ ଓହ୍ଲାଇଥିଲୁ। ସରକାରଙ୍କ ସହ ଆଲୋଚନା ଓ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନକୁ ସ୍ଥଗିତ କରାଗଲା। ଡିସେମ୍ବରରେ ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକଙ୍କ ଦାବି ପୂରଣ କରାଯିବ ବୋଲି ସମସ୍ତେ ଆଶା ରଖିଥିଲେ, କିନ୍ତୁ ଡିସେମ୍ବରରେ କୌଣସି ଦାବି ପୂରଣ କରାଗଲା ନାହିଁ। ସରକାର 3ଟି ମୁଖ୍ୟ ଦାବି ପୂରଣ ନ କରି କ୍ୟାଡର ସଂଶୋଧନ କରୁଛନ୍ତି ବୋଲି ଶୁଣାଯାଉଛି। ଏହାକୁ ପ୍ରାଥମିକ ଶିକ୍ଷକମାନେ ତୀବ୍ର ବିରୋଧ କରିବା ସହ ଦାବି ପୂରଣ ପାଇଁ ଆଉ ଏକ ବଡ଼ ଆନ୍ଦୋଳନ ଆରମ୍ଭ କରିବେ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଏହି ଖବରଦାତା ସମ୍ମିଳନୀରେ ସଂଘର କାର୍ଯ୍ୟକାରୀ ସଭାପତି କୃଷ୍ଣଚନ୍ଦ୍ର ବେହେରା, ଦିଲ୍ଲୀପ ସେଠୀ, ଦୀପକ ସାହୁ, ଅଗାଧୁ ସେଠୀ, ଟୁଲୁ ଦେଇ, କୋଷାଧ୍ୟକ୍ଷ ଗୋପାଳ କିଶୋର ସେନ, ସଂଗଠନ ସମ୍ପାଦକ ଆଭାଲିନ ପରିଡ଼ା, ଜନ୍ମେଜୟ ପରିଡ଼ା, ଝୁନା ମାନସିଂ ପ୍ରମୁଖ ଉପସ୍ଥିତ ଥିଲେ। ଯଦି ସରକାର ତାଙ୍କର ଦାବି ପୂରଣ ନ କରିବେ, ଆନ୍ଦୋଳନ ଷ୍ଟାର୍ଟ କରିଦେବେ। ଯଦି ଆନ୍ଦୋଳନ ଷ୍ଟାର୍ଟ ହେଇଗଲା, ତାହେଲେ ସ୍କୁଲରେ ମଧ୍ୟ ତାଲା ଝୁଲିବ, ଅର୍ଥାତ୍ ସ୍କୁଲ ବନ୍ଦ ରହିବ। ହେଲା ତ, ଏଇଟା ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ, ତେଣୁକରି ପ୍ରାଥମିକ ସ୍କୁଲ ବନ୍ଦ ରହିବ। ବର୍ତ୍ତମାନ ଯାହା ଇନଫର୍ମେସନ ଆସିଥିଲା ଜଣେଇ ସାରିଲି, କିନ୍ତୁ ଭିଡ଼ିଓଟାକୁ ସେୟାର କରିକି ଏଇ ଅପଡେଟଟାକୁ ସମସ୍ତଙ୍କ ପାଖରେ ପହଞ୍ଚେଇ ଦିଅନ୍ତୁ। Thank you for watching.